ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବିନମ୍ରତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯେତେବେଳେ ସାମାଜିକ ପରିବର୍ତ୍ତନର ସୂତ୍ର ଏଇଭଳି ହୋଇଛି, ସମାଜ ପରିବର୍ତ୍ତନର ସ୍ୱରରେ ଆଗେଇ ଯାଉଛି, ବ୍ୟକ୍ତିର କର୍ତ୍ତବ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସମାଜରେ ସମସ୍ତ ବ୍ୟକ୍ତି ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି ବିଭିନ୍ନ ମହାନ ବ୍ୟକ୍ତିବୃନ୍ଦ ଏବଂ ମହାପୁରୁଷମାନେ, ସେତେବେଳେ ଏହି କର୍ତ୍ତବ୍ୟ କ'ଣ ରହିଛି, ଏହି ସୂଚକକୁ, ଏହି ସୂଚନାକୁ ସମସ୍ତ ଲୋକମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଏକ କାହାଣୀର ମୁଁ ଅବତାରଣା କରିବାକୁ ଚାହୁଁଛି। କର୍ତ୍ତବ୍ୟ କ'ଣ? ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ସର୍ବଶ୍ରେଷ୍ଠ ସମ୍ରାଟ ହୋଇଥିଲେ, ଦିଗ୍ବିଜୟୀ ସମ୍ରାଟ ହୋଇଥିଲେ, ସେ ଶୁଣିବାକୁ ପାଇଲେ ଯେ ତାଙ୍କ ରାଜ୍ୟରେ ମରୁଡ଼ି ପଡ଼ିଛି, ଅନାହାରରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଖାଇବା ପାଇଁ ରାଜ୍ୟରେ ଖାଦ୍ୟ ନାହିଁ। ଏହି ସମୟରେ ସେ ନିର୍ଦ୍ଦେଶନାମା ଜାରି କଲେ, ସମଗ୍ର ରାଜ୍ୟରେ ତାଙ୍କର ରାଜ୍ୟର ସୀମା ଯେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ସମସ୍ତ ଅଞ୍ଚଳରେ ଅନ୍ନଛତ୍ର ଖୋଲାଯାଉ ଏବଂ ସମସ୍ତ ପ୍ରଜାମାନଙ୍କୁ ଯେଉଁମାନଙ୍କ ପାଖରେ ଖାଦ୍ୟ ନାହିଁ ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଉ। ଏହାରି ଭିତରେ ତାଙ୍କ ରାଜ୍ୟରେ ମଧ୍ୟ ଅନ୍ନଛତ୍ର ଖୋଲାଗଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଜାମାନେ ଆସନ୍ତି ଏବଂ ଅନ୍ନଛତ୍ରରେ ଖାଇକରି ଯାଆନ୍ତି। ଏହି ସମୟରେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଘରର ଭୋକିଲା ବ୍ୟକ୍ତିମାନେ ଆସିଥାନ୍ତି। ଏହି ସମୟରେ ରାଜା ମଧ୍ୟ ବିଭିନ୍ନ ଅନ୍ନଛତ୍ରକୁ ଯାଇ ମଧ୍ୟ ନିଜେ ଅନୁଧ୍ୟାନ କରିଥାନ୍ତି, ଏହି ଅନ୍ନଦାନ କାର୍ଯ୍ୟ ସଠିକ ରୂପେ ସୁଚାରୁ ରୂପେ ସମ୍ପାଦନ ହେଉଛି କି ନାହିଁ। ଏହାରି ଭିତରେ ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି, ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ଚାଲିବା ପାଇଁ କଷ୍ଟ ହେଉଥିଲା, ସେ ଅନେକ ଦିନ ହେଲା ଖାଦ୍ୟ ଖାଇନଥିଲେ। ସେ ଶୁଣିବାକୁ ପାଇଥିଲେ ମହାରାଜ ଗୋଟିଏ ଅନ୍ନଛତ୍ର ଖୋଲିଛନ୍ତି ତାଙ୍କର ଗ୍ରାମର ସୀମାରେ ଏବଂ ଏହି ଅନ୍ନଛତ୍ରରେ ସମସ୍ତ ଲୋକଙ୍କୁ ପେଟପୁରା ଖାଦ୍ୟ ଦିଆଯାଉଛି ଏବଂ ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି ସେମାନେ ସମସ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ସେଇ ଅନ୍ନଛତ୍ରରେ। ସେଇ ବୃଦ୍ଧ ଜଣକ ଥରିଲା ହାତରେ ଥରିଲା ବାଡ଼ି ଧରି ସେ ଚାଲିବାକୁ ଲାଗିଲେ ଏବଂ ଅନ୍ନଛତ୍ର ନିକଟରେ ପହଞ୍ଚିଗଲେ। କିଛି କ୍ଷଣ ପରେ ସେ ଦେଖିଲେ ଲମ୍ବା ଲାଇନ୍ ଲାଗିଛି। ଗୋଟିଏ ପଟେ ସମସ୍ତ ଯୁବକମାନେ ଠିଆ ହେଇଛନ୍ତି, ଗୋଟିଏ ପଟେ ମହିଳାମାନେ ଠିଆ ହେଇଛନ୍ତି, ଗୋଟିଏ ପଟେ ପ୍ରୌଢ଼ ବ୍ୟକ୍ତିମାନେ ଠିଆ ହେଇଛନ୍ତି। କିନ୍ତୁ ଇଏ ଆଙ୍କର ବୟସ ଏତେ ଅଧିକ ହୋଇଯାଇଥିଲା ଯେ ଚାଲିବା ପାଇଁ ଅସମର୍ଥ ଥିଲେ। ତାଙ୍କ ଆଖି ଦୁଇଟି ମଧ୍ୟ ପଶି ଯାଇଥିଲା ଏବଂ ତାଙ୍କ ଚର୍ମ ମଧ୍ୟ ଲୋଚାକୋଚା ହୋଇଯାଇଥିଲା। ବହୁତ ବୟସ୍କ ଭଳି ଜଣାପଡ଼ୁଥିଲେ ଏବଂ କଥା କହିବା ପାଇଁ ମଧ୍ୟ ତାଙ୍କର ସକ୍ଷମତା ନଥିଲା। ଏହାରି ଭିତରେ ସମସ୍ତେ ଖାଇକରି ଚାଲିଗଲେ। ମଧ୍ୟାହ୍ନ ମଧ୍ୟ ଉପରାନ୍ତ ହେଲା ଏବଂ ସମସ୍ତଙ୍କ ଯିବା ପରେ ମଧ୍ୟ ତାଙ୍କୁ ଭୋଜନ ମିଳିଲା ନାହିଁ। ସେ ବହୁତ ପଛରେ ରହିଯାଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଠିକ୍ ପଗଡ଼ି ପିନ୍ଧିଥିଲେ, ସେ ତାଙ୍କ ନିକଟକୁ ଆସିଲେ। ସେ ତାଙ୍କ ଦୁର୍ଦ୍ଦଶା ବିଷୟରେ ଅବଗତ ହେଲେ ଏବଂ ବିଳମ୍ବ ହୋଇଥିଲେ ମଧ୍ୟ ତାଙ୍କୁ ଖାଦ୍ୟ ମିଳିନଥିଲା। ସମସ୍ତେ ଖାଦ୍ୟ, ଯେଉଁମାନେ ଖାଦ୍ୟ ପରସୁଥିଲେ ସେମାନେ ମଧ୍ୟ ବହୁତ କ୍ଳାନ୍ତ ହୋଇପଡ଼ିଥିଲେ। ଏହି ସମୟରେ ସେ ବ୍ୟକ୍ତି ଜଣକ ଯେତେବେଳେ ଦେଖିବାକୁ ପାଇଲେ ଏଇଭଳି ଜଣେ ବୃଦ୍ଧ ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଇନାହାନ୍ତି, ଅର୍ଥାତ୍ ଅନ୍ନଛତ୍ର ଠିକ୍ ଭାବେ କାର୍ଯ୍ୟ କରୁନି, ସେତେବେଳେ ସେ ଯେଉଁ ବ୍ୟକ୍ତିମାନେ ଖାଦ୍ୟ ପରସୁଥିଲେ ତାଙ୍କ ନିକଟକୁ ସେଇ ବଦାନ୍ୟ ବ୍ୟକ୍ତି ଗଲେ ଏବଂ ଏଇ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଅନ୍ନ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମା ଦେଲେ, ଜାରି କଲେ। ଏଇ ବୃଦ୍ଧ ବ୍ୟକ୍ତିଙ୍କୁ ଯେତେବେଳେ ଖାଦ୍ୟ ଦିଆଗଲା, ସେତେବେଳେ ବୃଦ୍ଧ ବ୍ୟକ୍ତି ଏଇଭଳି ଭାବେ ଖାଇଥିଲେ ଯେଉଁଭଳି ସେ ମାସ ତମାମ ସେ କୌଣସି ପ୍ରକାର ଅନ୍ନ ତାଙ୍କୁ ମିଳିନାହିଁ। ଏବଂ ସେ ସମସ୍ତ ଖାଦ୍ୟ ଖାଇସାରିଲା ପରେ ସେ ହତବାକ ହେଲେ, ଜଣେ ବ୍ୟକ୍ତି ମୋ ପ୍ରତି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ବ୍ୟକ୍ତି ଜଣେ ଉଦାରବାଦୀ ମହାପୁରୁଷ ଏବଂ ବଦାନ୍ୟ ବ୍ୟକ୍ତି ଏବଂ ସେ ସତ୍କର୍ମ କରନ୍ତି ବୋଲି ସେ ବୃଦ୍ଧ ବ୍ୟକ୍ତିଙ୍କର ବିଚାର ଜାତ ହେଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଖାଇସାରିଲେ, ସେଇ ବ୍ୟକ୍ତି ଜଣକ ତାଙ୍କର ଗୋଟିଏ ଗଣ୍ଠିଲି ତାଙ୍କ ସହିତ ଆଣିଥିଲେ। ସେଇ ଗଣ୍ଠିଲିରେ କିଛି ତାଙ୍କର ଅତ୍ୟାବଶ୍ୟକ ଜିନିଷ ରଖିଥିଲେ। ସେ ତାକୁ ଧରି ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ।
ସେ ବୃଦ୍ଧ ବ୍ୟକ୍ତି ଜଣକ ଅନେକ ଥର ଚାହିଁଛନ୍ତି ବାରଣ କରିବା ପାଇଁ ସେ ବ୍ୟକ୍ତିଙ୍କୁ, ଏ ଗଣ୍ଠିଲିଟି ମୋର, ଆପଣ କାହିଁ ମୋ ପାଇଁ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣ କାହିଁ ମୋର ଗଣ୍ଠିଲିଟିକୁ ଉଠେଇବେ ବୋଲି ମଧ୍ୟ ସେ ବାରଣ କରିବାକୁ ଚାହିଁଥିଲେ ମଧ୍ୟ ସେ ବାରଣ କରିପାରିନଥିଲେ। କେବଳ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଜାଗ୍ରତ ହୋଇଥିଲା। ସେ ପ୍ରଶ୍ନ ଥିଲା, ଏ ବ୍ୟକ୍ତି ଜଣ ବହୁତ ଉଦାରବାଦୀ ବ୍ୟକ୍ତି, ଏକ ମହତ ହୃଦୟର ବ୍ୟକ୍ତି, ଏକ ଦାନଶୀଳ ବ୍ୟକ୍ତି ଏବଂ ପରୋପକାରୀ ବ୍ୟକ୍ତି ବୋଲି ତାଙ୍କ ମନରେ ଧାରଣା ଥିଲା। କିନ୍ତୁ କିଛି ବାଟ ଯିବା ପରେ ଯେତେବେଳେ ସେ ଅଞ୍ଚଳର ଗୋଟେ ଜନପୂର୍ଣ୍ଣ ଅଞ୍ଚଳରେ ଯେତେବେଳେ ସେ ଯାଇ ପହଞ୍ଚିଲେ, ସେତେବେଳେ ଗୋଟିଏ ସୈନିକ, କିଛି ସୈନିକମାନେ ଆସି ସେ ବ୍ୟକ୍ତି ଜଣକୁ ପାଛୋଟି ନେବା ପାଇଁ ଆସିଥିଲେ। ସେ ବ୍ୟକ୍ତିଙ୍କୁ ସହୃଦୟତାର ସହିତ ବୃଦ୍ଧ ବ୍ୟକ୍ତି ଜଣକ ପଚାରିଲେ, ଆପଣଙ୍କ ପରିଚୟ ମୋତେ, ହେ ମହାନୁଭବ, ଆପଣଙ୍କ ପରିଚୟ ମୋତେ ପ୍ରଦାନ କରନ୍ତୁ। ବୃଦ୍ଧ ବ୍ୟକ୍ତିଙ୍କର ଏତାଦୃଶ କଥାରେ ସେ ବ୍ୟକ୍ତି ଜଣେ କିଛି କହିବା ପୂର୍ବରୁ ସୈନିକମାନେ ଆସି ତାଙ୍କ ରାଜାଙ୍କୁ ପାଛୋଟି ନେଇଗଲେ। ବୃଦ୍ଧ ଜଣକ ଜାଣିବାକୁ ପାଇଲେ ସେ ରାଜ୍ୟର ସେ ହେଉଛନ୍ତି ରାଜା, ଅର୍ଥାତ୍ ଅଶୋକ ସମ୍ରାଟ। ସେତେବେଳେ ବୃଦ୍ଧ ଜଣକ କୃତକୃତ୍ୟ ହୋଇଥିଲେ ଏବଂ ବୃଦ୍ଧ ମଧ୍ୟ କହିଥିଲେ, ସେଇ ସମ୍ରାଟଙ୍କୁ କହିଥିଲେ, ମହାରାଜ, ଆପଣ ହେଉଛନ୍ତି ଶ୍ରେଷ୍ଠ ସମ୍ରାଟ। ଆପଣ ଜଣେ ସମ୍ରାଟର କର୍ତ୍ତବ୍ୟ କ'ଣ ହେବା ଦରକାର ତାହା ଆପଣ ନିଜେ ଜାଣିପାରିଛନ୍ତି ଏବଂ ଆପଣଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କର ସୁଖ ସ୍ୱଚ୍ଛନ୍ଦ କଥା ବୁଝିବା ପାଇଁ ଆପଣ ଛଦ୍ମବେଶରେ ଯେଉଁ କାର୍ଯ୍ୟ କରୁଛନ୍ତି ତା ରାଜାଙ୍କର ଶ୍ରେଷ୍ଠ କାର୍ଯ୍ୟ ବୋଲି ମଧ୍ୟ ବୃଦ୍ଧ ଜଣକ ପରିପ୍ରକାଶ କରିଥିଲେ ଏବଂ ସେ ସମ୍ରାଟଙ୍କୁ ମଧ୍ୟ ଆଶୀର୍ବାଦ ଦେଇ କହିଥିଲେ, ଆପଣ ଯଶସ୍ୱୀ ହୁଅନ୍ତୁ। ଆଜି ଯେତେବେଳେ ଆଲୋଚନା କରାଯାଉଛି ଏ ବିଷୟରେ କର୍ତ୍ତବ୍ୟ କ'ଣ ରହିଛି, ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଶାସକ ହେଉ ବା ପ୍ରଶାସକ ହେଉ, ତାଙ୍କର କର୍ତ୍ତବ୍ୟକୁ ସେ ନିଶ୍ଚିନ୍ତ ରୂପେ ବୁଝିବା ଦରକାର। ଶାସକ ବୁଝିବା ଦରକାର ତାର ରାଜ୍ୟରେ ସମସ୍ତ ଲୋକ ସର୍ବକୁଶଳ ମଙ୍ଗଳରେ ଅଛନ୍ତି କି ନାହିଁ ଏବଂ ପ୍ରଶାସକ ବୁଝିବା ଦରକାର ତାକୁ ଯେଉଁ କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଇଛି ସେ ସଠିକ ରୂପେ ସେ କାର୍ଯ୍ୟକୁ ସମ୍ପାଦନ କରୁଛି କି ନାହିଁ। ଅତଏବ ଜୀବନ ଚକ୍ରରେ କୌଣସି କାର୍ଯ୍ୟ ଯଦି ଜଣକୁ ସମର୍ପଣ କରାଯାଇଛି, ସେ ଯଦି ସୁଚାରୁ ରୂପେ କରିପାରୁଛି, ତାହେଲେ ସେ ରାଜ୍ୟର ଶାସନ କଳ ଅତ୍ୟନ୍ତ ସୁରୁଖୁରୁରେ ଚାଲୁଛି ଏବଂ ସେ ଶାସନ କଳ ମାଧ୍ୟମରେ ସମଗ୍ର ପ୍ରଜା ମଧ୍ୟ ଜାଣିବାକୁ ପାଉଛନ୍ତି ସେ ରାଜ୍ୟର ଶାସନ ସର୍ବୋତ୍ତମ ଶାସନ ଭିତରେ ସେ ରାଜ୍ୟ ଚାଲିଛି, ପ୍ରତିପାଳିତ ହେଉଛି। ବନ୍ଧୁଗଣ, ଆଜି କର୍ତ୍ତବ୍ୟ କ'ଣ ବିଷୟରେ ଆଲୋଚନା ଚକ୍ରରୁ ଆମକୁ ଏଇ ନୀତି ଶିକ୍ଷା ମିଳୁଛି। ଆମ୍ଭେମାନେ ଯେଉଁ କାର୍ଯ୍ୟ ଆମକୁ ସମର୍ପଣ କରାଯାଉଛି ତାକୁ ସଠିକ ରୂପରେ ଆମେ ପାଳନ କରିବା। ଯେଉଁପରି ଭାବେ ଆମେ ପାଳନ କରିବା, ଅନ୍ୟମାନଙ୍କ ପାଇଁ ତା ଉଦାହରଣ ହୋଇ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେବା, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।